ଗଜପତି ଜିଲ୍ଲାର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଗୋସାଣୀ ବ୍ଲକ ଗାରାବନ୍ଧ ସାରିଆପଲ୍ଲୀ ଗ୍ରାମ ନିକଟସ୍ଥ ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ସୀତା ପାହାଡ଼ରେ ଜନସମୁଦ୍ର। ଏହି ସୀତା ପାହାଡ଼ ଉପରେ ମକର ସଂକ୍ରାନ୍ତି ପର୍ବ ଦିନଠାରୁ ବିରାଟ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଓ ଆନ୍ଧ୍ରର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଭଗବାନ ରାମଚନ୍ଦ୍ର ବନବାସ ସମୟରେ ଏହି ପାହାଡ଼ ଉପରେ କିଛି ସମୟ କଟାଇବା ମଧ୍ୟରେ ଦେବୀ ସୀତାମାତାଙ୍କର ଏଠାରେ ମାସିକ ଋତୁ ହୋଇଥିଲା। ତେଣୁ ମକର ସଂକ୍ରାନ୍ତି ପରଦିନଠାରୁ 2 ଦିନ ଏଠାରେ ମହିଳା ଯୁବତୀମାନେ ଏଠାକୁ ଆସି ମା ସୀତାଙ୍କର ଦର୍ଶନ କରିବା ସହ ସେଠାରେ ଥିବା ତାଙ୍କର ଆଣ୍ଠେଇବା ଚିହ୍ନରେ କୁଙ୍କୁମ, ହଳଦୀ, ସିନ୍ଦୁର ଲଗାଇ ପୂଜାର୍ଚ୍ଚନା କରିଥାନ୍ତି। ଅତୁଟ ବିଶ୍ୱାସର ସହ ପରମ୍ପରାଗତ ଭାବେ ଏଠାରେ ଥିବା ସୀତାମାତାଙ୍କୁ ସାକ୍ଷୀ କରି ଆଗରେ ଥିବା ଅଗ୍ନିକୁଣ୍ଡଠାରେ ଶତାଧିକ ସଂଖ୍ୟାରେ ଯୋଡ଼ି ହୋଇ ସମସ୍ତେ ମକର ବନ୍ଧନରେ ବାନ୍ଧି ହେଉଥିବାର ଦେଖିବାକୁ ମିଳୁଛି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତିଙ୍କ ତତ୍ତ୍ୱାବଧାନରେ ଗାରାବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ନେତୃତ୍ୱରେ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କରିଥିଲେ। ସେହିପରି ସୀତାପାହାଡ଼ ଉନ୍ନୟନ କମିଟିର ସଭାପତି ପ୍ରଫୁଲ୍ଲ ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ସୀତାପାହାଡ଼ ଅଞ୍ଚଳର ଗ୍ରାମବାସୀ ତଥା ଗାରାବନ୍ଧର ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ଭକ୍ତ ତଥା ଶ୍ରଦ୍ଧାଳୁଙ୍କୁ ପାନୀୟ ଜଳ, ପ୍ରସାଦ ସେବନ ବ୍ୟବସ୍ଥା ଆଦି କାର୍ଯ୍ୟରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।